ମୁହଁରୁ ଅନର୍ଗଳ ବାହାରୁଛି ବେଦମନ୍ତ୍ର। ସାଲବେଗଙ୍କ ପରି ଗାଇ ଚାଲିଛନ୍ତି ଭଜନ। ଆପଣ ଭାବୁଥିବେ ଏମାନେ କେଉଁ ନୈଷ୍ଠିକ ବ୍ରାହ୍ମଣ ପରିବାରର ଝିଅ ହୋଇଥିବେ, କିନ୍ତୁ ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଏହି ଦୁଇ ଝିଅ। କାରଣ ଏହି ଦୁଇ ଝିଅ ହେଉଛନ୍ତି ଏକ ମୁସଲିମ ପରିବାରର।
ଷଷ୍ଠ ଶ୍ରେଣୀରୁ ମୁଁ ବାଲ ବିକାଶ ଗଲି ସାଇରାମଙ୍କ ପାଖକୁ। ସେଇଠୁ ମୁଁ ପ୍ରଥମେ ପ୍ରଭାସ ଚନ୍ଦ୍ର ଜେନା ଗୁରୁଜୀ, ତାଙ୍କଠୁ ପ୍ରଥମେ ସେଇଠୁ ଶିଖିଲି। ସେଇଠୁ ଶିଖୁ ଶିଖୁ, ଶୁଣି ଶୁଣି, ମୁଁ ପ୍ରାକ୍ଟିସ୍ କରେ ନା, ଶୁଣି ଶୁଣି ସେଇଠୁ ମନ ରହିଯାଏ।
ଗଣନାଥं ଗଣପତିଗୁं ହବାମହେ କବିं କବୀନାमुପମସ୍ତମସ୍ତବं ଜ୍ୟେଷ୍ଠରାଜं।
ଗଣେଶ ବନ୍ଦନା ହେଉ କି ଲକ୍ଷ୍ମୀ ପୁରାଣ, ସବୁକିଛି ପାଟିରେ ମୁଖସ୍ଥ କରି ରଖିଛନ୍ତି ଦୁଇ ଭଉଣୀ। ଦେଖିଲେ ଲାଗୁଛି ସତେ ଯେମିତି ସରସ୍ୱତୀଙ୍କ କୃପା ଏହି ଦୁଇ ଜଣଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ।
କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଦୁଇ ଭଉଣୀଙ୍କ ନାମ ହେଉଛି ସାମଜାନ ଖାତୁନ ଓ ସାଇନାଜ ଖାତୁନ। ଜଣେ ଦଶମ ପଢ଼ୁଥିବା ବେଳେ ଅନ୍ୟ ଜଣେ ଚଳିତ ବର୍ଷ ଦଶମ ପାସ୍ କରିଛନ୍ତି। ବେଦ କୁହନ୍ତୁ କି ମନ୍ତ୍ର କିମ୍ବା ଭଜନ, ସବୁକିଛି ମୁହଁରୁ ଅନର୍ଗଳ ବାହାରି ଚାଲିଛି। ମନ କିଣିନେଲା ପରି ବେଶ ସୁନ୍ଦର ସ୍ୱର ମଧ୍ୟ କରୁଛନ୍ତି।
ମତେ ବସେଇ ଦେଲେ ବସେଇ ଦିଅ ବଡ଼ ଦାଣ୍ଡରେ, ଏ ଆଳେ ଶ୍ରୀ ଛାମୁରେ।
ଏବେ ନୁହେଁ, ବରଂ ପିଲାବେଳୁ ମନ୍ତ୍ରପାଠରେ ଏମାନଙ୍କ ମନ ଲାଗି ରହିଛି। ସ୍କୁଲରେ ହେଉ କି ଗାଁରେ, ସବୁଠି ପୂଜା ସମୟରେ ବେଦ ପାଠ ପାଇଁ ଖୋଜନ୍ତି ସାମଜାନ ଖାତୁନ ଓ ସାଇନାଜ ଖାତୁନଙ୍କୁ।
ମୁଁ ଟିଚର୍ ପଢ଼ାଇଲା ବେଳେ ଧ୍ୟାନ ଦେଇକି, ସାଂସ୍କ୍ରିଟ ଟିଚର୍ ପଢ଼ାଇଲା ବେଳେ ଧ୍ୟାନ ଦେଇକି ଶୁଣେ ସେ କ'ଣ ପଢ଼ାନ୍ତି, ଆଉ ସାଙ୍ଗସାଥି ବି ଗାଆନ୍ତି ସେମାନେ, ତାଙ୍କ ପାଖରୁ କିଛି ଶିଖିକି, ଟିଚର୍ମାନଙ୍କୁ କିଛି ଶିଖିକି।
ବିଡ଼ମ୍ବନାର ବିଷୟ ହେଉଛି, ଏହି ଦୁଇ ଭଉଣୀଙ୍କ ବାପା ଜଣେ ଦିବ୍ୟାଙ୍ଗ। ପରିବାରର ଆର୍ଥିକ ସମ୍ବଳ ସ୍ୱଚ୍ଛଳ ନାହିଁ। ଗାଈ ଛେଳି ରଖି ମା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଚାଳ ଛପର ଘର ପାଲ ପଡ଼ିଛି, ଗାଈ ଗୋରୁ ରଖିବା ପାଇଁ ଘରଟିଏ ମଧ୍ୟ ନାହିଁ।
ଘର ପରିବାର ଭାରି ଅସୁବିଧା। ବାପଘର କିଛି ସହଯୋଗ କରୁଛନ୍ତି। ମୋର ଚାରି ଝିଅ, ଗୋଟିଏ ପୁଅ। ବଡ଼ ଝିଅକୁ ତା ମାମୁଁ ବାହାଘର କରିଦେଇଛି। ଏବେ ତିନି ଝିଅ ଅଛନ୍ତି, ଗୋଟିଏ ପୁଅ ଅଛି। ଘର ଅସୁବିଧା ବୋଲି ବାପଘର କିଛି ସହଯୋଗ କରୁଛନ୍ତି। ଗାଈ ଛେଳି ରଖିକି ମୁଁ ଘର ଦାୟିତ୍ୱରେ ଚଳାଉଛି। ଭାରି ଅସୁବିଧା ମୁଁ ଅଛି, ଦୁଃଖରେ ଅଛି।
ଗରିବ ହେଉଛି ୟାଙ୍କର ବାଧକ। ଯଦି ଏମାନଙ୍କୁ ପ୍ରକୃତ ପ୍ରୋତ୍ସାହନ ମିଳିବ, ଏମାନଙ୍କୁ ସହାୟତା ମିଳିବ, ସରକାରୀ ସହାୟତା ବା ଯେକୌଣସି ବଦାନ୍ୟ ବ୍ୟକ୍ତି ଅଛନ୍ତି ତାଙ୍କୁ ସହଯୋଗ ଯୋଗାଇ ଦେବେ ତାଙ୍କ ପାଠପଢ଼ାରେ, ଏମାନେ ଭବିଷ୍ୟତରେ ଅନେକ ଉନ୍ନତି କରିବେ, ନାଁ କରିବେ।
ବ୍ରହ୍ମଣସ୍ପତ ଆନଃ ଶୃଣୋ ନୋତିଭିः ଶିରସାଦनं ପ୍रणो ଦେବୀ ସରସ୍ୱତୀ ବାଜେଭିର୍ବାଜିନିବତୁ।
ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ଅଭାବ ଏମାନଙ୍କ ପାଇଁ ବାଧକ ସାଜିଛି।
ପଢ଼େଇ ପଢ଼େଇ ତ 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇ ପାରିବେ। ମମି କହୁଛନ୍ତି ଆଗକୁ ପଢ଼େଇ ପାରିବେ ନାହିଁ।
ପାଠ ପଢ଼ିବାକୁ ଆଗ୍ରହ ଅଛି ଯେ, ଲେକିନ୍ ତାଙ୍କ ବାପା ହାତ କଟି ଯାଇଛି। ସେ ହ୍ୟାଣ୍ଡିକ୍ୟାପ୍ ମାନେ ଜଣେ, ମୁଁ କେଉଁଠି ଆଣିକି ତାଙ୍କୁ ପାଠ ପଢ଼େଇ ପାରିବି?
ଜନନୀ ବାପରେ ଯମନୀ ବାପରେ।
ସାହିନା ସମଜନା ଦୁଇ ଜଣଙ୍କ କଣ୍ଠରେ ସରସ୍ୱତୀ ବିଜେ ହୋଇଛନ୍ତି। ମୁସଲିମ ପରିବାରରେ ଜନ୍ମ ହୋଇ ବି ଅନର୍ଗଳ ଗାଇ ଯାଉଛନ୍ତି ମନ୍ତ୍ର, କିନ୍ତୁ ସେମାନଙ୍କ ପାଠ ପଢ଼ିବାରେ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।